ନମସ୍କାର। ଆଜି ଆମେ ଗୋଟେ ବହୁତ ଦୁଃଖଦ ଘଟଣା ବିଷୟରେ କଥା ହେବା। ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରେ ନିକଟରେ ଗୋଟେ ଭୟଙ୍କର ଶିଳ୍ପ ଦୁର୍ଘଟଣା ଘଟିଯାଇଛି।
ହଁ, ଜୁନ୍ 30 ସକାଳୁ ସକାଳୁ ଏ ଖବର ଆସିଲା। ପାସାମାଇଲାରାମ ଶିଳ୍ପାଞ୍ଚଳ। ସେଠି ସିଗାଚି ଇଣ୍ଡଷ୍ଟ୍ରିଜ୍ ବୋଲି ଗୋଟେ ଫାର୍ମା ପ୍ଲାଣ୍ଟ ଅଛି।
ସେଠି ବିସ୍ଫୋରଣ ହେଲା।
ହଁ, ବହୁତ ବଡ଼ ବିସ୍ଫୋରଣ, ଆଉ ତାପରେ ନିଆଁ।
ଆଚ୍ଛା, ତ ଆଜି ଆମେ ଚେଷ୍ଟା କରିବା ଯେତିକି ତଥ୍ୟ ମିଳିଛି ସେଇ ଆଧାରରେ ଏ ଘଟଣାକୁ ଟିକେ ବୁଝିବାକୁ। ଏହାର ଗୁରୁତ୍ୱ କ'ଣ ଆଉ ଆଗକୁ କ'ଣ ହୋଇପାରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ଲାଗୁଛି ବିସ୍ଫୋରଣଟା ଗୋଟେ ରିଆକ୍ଟରରେ ହେଇଛି।
ରିଆକ୍ଟର?
ହଁ, କିମ୍ବା ହୁଏତ ସ୍ପ୍ରେ ଡ୍ରାୟର ୟୁନିଟ୍। ଏଗୁଡ଼ିକ ହେଉଛି ପ୍ଲାଣ୍ଟର ମୁଖ୍ୟ ଅଂଶ। ରିଆକ୍ଟରରେ ତ ରାସାୟନିକ ପ୍ରକ୍ରିୟା ହୁଏ, ଆଉ ସ୍ପ୍ରେ ଡ୍ରାୟରରେ ମାନେ ତରଳକୁ ଶୁଖେଇ ପାଉଡର କରନ୍ତି।
ଓହୋ, ତାମାନେ ଏଗୁଡ଼ାକ ବହୁତ ସମ୍ବେଦନଶୀଳ ଜାଗା।
ଏକଦମ। ଏଥିରେ ଉଚ୍ଚ ତାପମାତ୍ରା, ଚାପ ସବୁ ରହେ, ତେଣୁ ବିପଦ ଟିକେ ଅଧିକ।
ଆଉ ବିସ୍ଫୋରଣ ପରେ ନିଆଁ ଲାଗିଗଲା କହିଲେ?
ହଁ, ଆଉ ନିଆଁ ଏତେ ଭୟଙ୍କର ଥିଲା ଯେ ଶୁଣିବାକୁ ମିଳୁଛି ପୁରା ବିଲ୍ଡିଂଟା ପାଖାପାଖି ନଷ୍ଟ ହୋଇଯାଇଛି।
ବାପରେ! ଆଉ ସବୁଠି ବଡ଼ କଥା, ସେତେବେଳେ କର୍ମଚାରୀମାନେ ଥିବେ?
ହଁ, ସେଇଟା ହିଁ ସବୁଠୁ ବେଶୀ ଚିନ୍ତାର ବିଷୟ। ଖବର ଅନୁସାରେ 100ରୁ 150 ଭିତରେ କର୍ମଚାରୀ ସେତେବେଳେ ପ୍ଲାଣ୍ଟ ଭିତରେ ଥିଲେ।
100ରୁ 150। ତାହେଲେ ମୃତାହତଙ୍କ ସଂଖ୍ୟା, ଏଇଟାକୁ ନେଇ ତ ଅଲଗା ଅଲଗା ରିପୋର୍ଟ ଆସୁଛି ବୋଧେ?
ହଁ, ସେଇଠି ଟିକେ ଦ୍ୱନ୍ଦ୍ୱ ଅଛି। ଆସୋସିଏଟେଡ୍ ପ୍ରେସ୍ କହୁଛି 36। ରଏଟର୍ସ କହୁଛି 39। କିନ୍ତୁ ସଂଖ୍ୟା ଯାହା ବି ହଉ, ମୂଳ କଥା ହେଲା ବହୁତ ଗୁଡ଼ାଏ ଜୀବନ ଚାଲିଗଲା। ଉଦ୍ଧାର କାର୍ଯ୍ୟରେ ତ 34ଟା ପୋଡ଼ା ଶବ ମିଳିଛି, ଆଉ ଦୁଇ ଜଣ ହସ୍ପିଟାଲରେ ଚିକିତ୍ସା ବେଳେ ମୃତ୍ୟୁବରଣ କରିଛନ୍ତି। ଆହୁରି ଦୁଃଖର କଥା, ଏବେ ବି ପାଖାପାଖି 25ଟା ଶବ ଚିହ୍ନଟ ହୋଇପାରିନି।
25ଟା ଶବ ଚିହ୍ନଟ ହୋଇପାରେନି, ମାନେ କାହିଁକି?
କାରଣ ନିଆଁ ଏତେ ଭୟାବହ ଥିଲା, ଶବଗୁଡ଼ିକ ଏତେ ପୋଡ଼ି ଯାଇଛି ଯେ ମାନେ ସାଧାରଣ ଭାବେ ଚିହ୍ନିବା ସମ୍ଭବ ହେଉନି। ସେଇଥିପାଇଁ ଏବେ ଡିଏନ୍ଏ ପରୀକ୍ଷା କରାଯାଉଛି ପରିଚୟ ପାଇଁ।
ବୁଝିଲି। ଆଉ ଆହତଙ୍କ ସଂଖ୍ୟା?
ଆଉ ବି ବହୁତ ଅଛନ୍ତି, ପ୍ରାୟ 60ରୁ ଅଧିକ। ସେମାନଙ୍କ ଭିତରୁ ପୁଣି 30-36 ଜଣଙ୍କର ଅବସ୍ଥା ଗୁରୁତର ଅଛି ବୋଲି କୁହାଯାଉଛି।
ବହୁତ ଭୟଙ୍କର ପରିସ୍ଥିତି। ତେବେ ଏତେ ବଡ଼ ଦୁର୍ଘଟଣା ପରେ ସରକାର କିଛି କରୁଛନ୍ତି ନା ନାହିଁ?
ହଁ, ନିଶ୍ଚୟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେଭେନ୍ତ ରେଡ୍ଡି, ସେ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ଆଉ ସେ ଗୋଟେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି।
କ'ଣ?
ରାଜ୍ୟର ଯେତେ ବି କେମିକାଲ କାରଖାନା ଅଛି, ସବୁର ସୁରକ୍ଷା ଯାଞ୍ଚ ହେବ।
ଆଚ୍ଛା, ଏଇଟା ଗୁରୁତ୍ୱପୂର୍ଣ୍ଣ।
ହଁ, ଆଉ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମଧ୍ୟ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000।
ଆଉ ରାଜ୍ୟ ସରକାର?
ରାଜ୍ୟ ସରକାରଙ୍କର ଘୋଷଣା ଆହୁରି ବଡ଼। ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯିବ।
1 କୋଟି! ଏଇଟା ବହୁତ ବଡ଼ ପରିମାଣ।
ହଁ, ଆଉ ଆହତମାନଙ୍କୁ ମଧ୍ୟ ସାହାଯ୍ୟ ଦିଆଯିବ।
କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଏଇ ଯୋଉ ସୁରକ୍ଷା ଯାଞ୍ଚର ଆଦେଶ ଦିଆଗଲା, ଏହାର ମାନେ କ'ଣ? ଆଗରୁ ନିୟମିତ ଯାଞ୍ଚ ହେଉନଥିଲା, ନା ଏଇଟା ଖାଲି ଘଟଣା ପରର ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ବହୁତ ଭଲ ପ୍ରଶ୍ନ। ଏ ଘଟଣା ପରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ। ତେଲେଙ୍ଗାନା ତ ଆମ ଦେଶର ଗୋଟେ ବଡ଼ ଫାର୍ମା ଆଉ କେମିକାଲ ହବ୍।
ହଁ, ସେଟା ଠିକ୍।
ତ ସେଠି ସୁରକ୍ଷା ବ୍ୟବସ୍ଥା କେମିତି ଅଛି, କେତେ କଡ଼ାକଡ଼ି ପାଳନ ହେଉଛି, ସେ ବିଷୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏମିତି ଦୁର୍ଘଟଣା ଯେମିତି ଆଉ ନ ହୁଏ, ସେଇଟା ଦେଖିବା ଦରକାର। କମ୍ପାନୀ ନିଜେ ବି ତ ପ୍ଲାଣ୍ଟକୁ 90 ଦିନ ବନ୍ଦ ରଖିବ କହିଛି।
90 ଦିନ ସୁରକ୍ଷା ସମୀକ୍ଷା ପାଇଁ?
ହଁ, ସେମାନେ ନିଜେ ସମୀକ୍ଷା କରିବେ ବୋଲି କହିଛନ୍ତି। ଏଥିରୁ ପରିସ୍ଥିତିର ଗମ୍ଭୀରତା ବୁଝାପଡୁଛି।
ଆଉ ଏହାର କିଛି ଆର୍ଥିକ ପ୍ରଭାବ କମ୍ପାନୀ ଉପରେ?
ନିଶ୍ଚୟ ପଡ଼ିଛି। ଘଟଣା ପରେ ପରେ ସିଗାଚି ଇଣ୍ଡଷ୍ଟ୍ରିଜ୍ର ସେୟାର ମୂଲ୍ୟ, ମାନେ ଷ୍ଟକ୍ ପ୍ରାଇସ୍, ପ୍ରାୟ 8ରୁ 18% କମି ଯାଇଥିଲା।
ଓହୋ, ତାମାନେ ନିବେଶକମାନେ ବି ଚିନ୍ତିତ।
ହଁ, କାରଣ ଏମିତି ଘଟଣା କେବଳ ମଣିଷର ଜୀବନ ନିଏନି, କମ୍ପାନୀର ଭରସା ଉପରେ ବି ପ୍ରଭାବ ପକାଏ।
ଠିକ୍ କହିଲେ। ତେବେ ଏ ପୁରା ଘଟଣାକୁ ଦେଖିଲେ ମନରେ ଅନେକ କଥା ଆସୁଛି।
ହଁ, ନିଶ୍ଚିତ ଭାବରେ। କ୍ଷତିପୂରଣ ଦେବା, ତଦନ୍ତ କରିବା, ଏସବୁ ଜରୁରୀ। କିନ୍ତୁ ଏତିକି ଯଥେଷ୍ଟ ନୁହେଁ। ପ୍ରକୃତ ପ୍ରଶ୍ନ ହେଉଛି, ଆମେ ଏଇ ଯୋଉ ଉଚ୍ଚ ଜୋଖିମବାଲା ଶିଳ୍ପ ଅଛି, ମାନେ ହାଇ ରିସ୍କ ଇଣ୍ଡଷ୍ଟ୍ରିଜ୍,
ଯେମିତି କେମିକାଲ, ଫାର୍ମା।
ହଁ, ଏଗୁଡ଼ିକରେ ଭବିଷ୍ୟତରେ ଏମିତି ଦୁର୍ଘଟଣା ରୋକିବା ପାଇଁ ଆମକୁ କେଉଁ ପ୍ରକାରର ବ୍ୟବସ୍ଥାଗତ ପରିବର୍ତ୍ତନ ଦରକାର?
ମାନେ ସିଷ୍ଟମ ଲେଭେଲରେ ଚେଞ୍ଜ।
ଏକଦମ। କେବଳ କାଗଜ କଲମରେ ନିୟମ ଲେଖିଦେଲେ ହବନି। ବାସ୍ତବରେ କେମିତି କମ୍ପାନୀମାନେ ଉତ୍ପାଦନ ସହିତ ଶ୍ରମିକଙ୍କ ସୁରକ୍ଷାକୁ ପ୍ରକୃତରେ ପ୍ରାଥମିକତା ଦେବେ।
ସେଇଟା ସବୁଠୁ ବଡ଼ କଥା। ଉତ୍ପାଦନର ଚାପରେ ସୁରକ୍ଷା ଯେମିତି ଅବହେଳିତ ନ ହୁଏ।
ହଁ, ଏଇଟା ହିଁ ଆଗାମୀ ଦିନ ପାଇଁ ସବୁଠାରୁ ବଡ଼ ଆହ୍ୱାନ ବୋଲି ମୁଁ ଭାବୁଛି। ଆଉ ଏଇ ବିଷୟରେ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ।